ଲୋକମାନେ କହିଲେ ଏଇଟା ଭୂତନାଥ ବାବୁଙ୍କ ଘର, ହେଲେ ଏଠି ତ କାହାର ଦେଖା ନାହିଁ। ଏମାନେ ଗଲେ କୁଆଡ଼େ? ଭୂତନାଥ ବାବୁ, ଭୂତନାଥ ବାବୁ!
ଏଇ ଦୁନିଆର ଏକ ନମ୍ବର ହଲକା ବାପା ହଉଛି ମୁଁ। ଇରେ ଝିଅମାନଙ୍କୁ ମୋବାଇଲ କଣ ଦରକାର? ଏଇଟା ପୁରା ଚିପା ନୁହଁ ବାପା, ଗସା ଗସା ବାପା ମା। ଇରେ, ଆପଣ କିଏ ଆଜ୍ଞା? ମୁଁ କିଛି ଜାଣିପାରୁନି।
ଆପଣ ଭୂତନାଥ ବାବୁ ନା?
ହଁ ଆଜ୍ଞା, ମୁଁ ହଉଛି ସେ ଭୂତନାଥ କାଳିକା।
ମୁଁ ଧର୍ମପଦ ପାଇକରାୟ।
ହେଲେ ଆଜ୍ଞା, ସକାଳୁ ସକାଳୁ ମୋ ଘରେ ଆସିବା କେମିତି ହେଲା, ମୁଁ କିଛି ବୁଝିପାରୁନି।
କଥା କଣ କି, ମୋ ପୁଅ ଆପଣଙ୍କ ଭାଣିଜୀକୁ ଭଲ ପାଏ।
ଇରେ, ଆପଣଙ୍କ ପୁଅ ନା ଜଗ?
ହଁ, ଜଗ।
ସେଇଟା ଦିଟା ଦିନ ଏଇଠିକି ଆସିଛି ନା।
ମୋ ପୁଅ ଜଗ ଆପଣଙ୍କ ଭାଣିଜୀକୁ ବାହା ହେବାକୁ ଚାହେଁ। ମୁଁ ସେଇ ପ୍ରସ୍ତାବ ନେଇ ଆସିଛି।
ଆଜ୍ଞା, ପିଲା ଦିନରୁ ତା ବାପା ମା ମରି ଯାଇଛନ୍ତି। ସେଦିନରୁ ତା ବାପା ମା ସବୁ କିଛି ମୁଁ ଆଜ୍ଞା। ଇରେ, ଆପଣ ଯଦି ମୋ ଭାଇଙ୍କୁ ବାହା କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କାହିଁକି ମନା କରିବି ଆଜ୍ଞା?
ତାହେଲେ ଆପଣ ମୋ କଥାରେ ରାଜି?
କଣ କହିଲେ ଆଜ୍ଞା? କଣ କହିଲେ ଆଜ୍ଞା? ଆପଣ ପରି ଲୋକଙ୍କ ସହିତ ମୋ ବନ୍ଧୁ ବାନ୍ଧିବା, ଇରେ କୋଉ ଶଳା ମନା କରିବେ କହିଲେ? ମୁଁ ତ ଏକଦମ ରାଜି। ହେଲେ ଆଜ୍ଞା, ଏ ବାହାଘରଟା କେବେ କରିବା?
ଗୋଟେ ଭଲ ଲଗ୍ନ ଦେଖି ବାହାଘରଟା ସାରିଦବା। ତାହେଲେ ମୁଁ ଆସୁଛି, ନମସ୍କାର।
ହଉ, ନମସ୍କାର। ରହି ଯାଆନ୍ତୁ, କିଛି ନହେଲେ ତ ନାହିଁ, ଟିକେ ଚା ତ ପିଇକି ଯାଆନ୍ତୁ।
ଆରେ ନାଇଁ, ସେସବୁ ଦରକାର ନାହିଁ। ଯାହା ହବ ବାହାଘର ଦିନ ହବ। ଆସୁଛି, ନମସ୍କାର।
ନମସ୍କାର, ନମସ୍ତେ। ଇରେ ଶଳା, ମୋ ଭାଣିଜୀର କି ଭାଗ୍ୟ ବେ! ଏକା ତରକେ ସେଇ କୋଟିପତି ଘରର ବୋହୂ ହେବାକୁ ଯାଉଛି। ଏଇ ଖୁସି ଖବରଟା ମୋ ଭାଣିଜୀକୁ ଜଣେଇ ଦେବି ନା। ଏଇ ଖୁସି ଖବରଟା ମୋ ଭାଣିଜୀକୁ ଜଣେଇବି। ହଉ, ଦେଖିବା।
ଅପାଲୋ, ଏ ଅପା, ତୋ ଭାଗ୍ୟରେ ମାନେ ପଡ଼ିଗଲା। ଘରେ ବହେବାକୁ ତମର ଛାନିଆ ହଉଛି। କହିଲୁ, ତତେ କେମିତି ଲାଗୁଛି?
ଏ ବାବା, ସେ କଥା ମୁଁ କହିପାରିବିନି। ମୋ ତ ଘରେ ଲାଜ ମାଡୁଛି।
ଆଲେ ହେ, ଏ ତ ଭଲ ହେଇଗଲା ବା, କନ୍ୟା ହେବାକୁ ରେଡି ହେଇଯା। ହେଲା।
ସେ କେମିତି ପୁରେଇ ହଉନି କହିଲୁ? ବଡ ବଡ ବୋହୂ ହେବି ବୋଲି ମୋ ଭାଣିଜୀର ମନ ପୁରା ସକ ମକ ହେଇଗଲାଣି ନା।
ହଁ ମାମୁଁ, ଭଗବାନ ଆଜି ମୋ ଡାକ ଶୁଣିଛନ୍ତି। ସେଥିପାଇଁ ମୁଁ ମନ୍ଦିରକୁ ଯାଇ ମୁଁ ରେଡି ଆସୁଛି, ଆସୁଛି ତ।
ଭଲ ଅଛି ରେ ମା। ଇରେ, ମୋ ଭାଣିଜୀର ମନ ଖୁସିରେ ପୁରା ବାଗେ।
ଏଇଟା ଖୁସିରେ ବାପା।
ଇଲୋ, ତୋର ପୁଣି କଣ?
ତୋର ତ ଭାଗ୍ୟ ନାହିଁ, ତୁ କଣ କରିବୁ ଲୋ?
ସେ ଭାଗ୍ୟ ମୁଁ ବଦଳାଇଛି ବାପା। ଉପରେ ମୁଁ ଯାଇ ଘରେ ମୁଁ ଚାହେଁ।
ଏଇ ପୁଣି କେମିତି ସମ୍ଭବ ଲୋ? ତାର ବରଦିନ ବନ୍ଦୋବସ୍ତ କରିଲା ନା?
ବାପା, ମୁଁ କିନ୍ତୁ ଜଗା ହେବି। ଯଦି ଜଗା ବାହାଘର ନ ହୁଏ, ତାହେଲେ ମୁଁ 1000 ଦିଅ, 1000 ଦେବି ନା ମୁଁ ଶୁଣିବିନି।
ଇଏ ଏଇ ଟୋକିଟା ପୁରା ପାଗେଳି ଗଲା ନା କଣ? ସେଇଠି ପୁରା ଚାନ୍ଦିନୀ ବାଇକି ଥିବ ରେ। ହେଇ ରେ, କଥାଟା ହେବେ ମୋ ମୁଣ୍ଡକୁ ଢୁକିଲା। ବାଣିଜି ଯେତେ ହେଲେ ବି ପର ଝିଅ। ହିରେ, ମୋ ଝିଅ ଥାଉ ଥାଉ ଭାଣିଜି, ମୋ ଭାଣିଜି ସେଇ କୋଟିପତିର ବୋହୂ ହବ? ନାଇଁ ବେ, ମୁଣ୍ଡଟାକୁ କେଳେଇବାକୁ ପଡିବ। କଣ ଗୋଟେ କାଇଦା କରି ମୋ ଭାଣିଜି ବଦଳରେ ମୋ ଝିଅକୁ ସେ ବଡ ଘରେ ବାହା କରିବାକୁ ହବ। ତବେ ସିନା ହେବି ସେଇ କୋଟିପତିର ସମୁଦି। ଯାଉଛି, କଣ ଉପାୟ ବାହାର କରିବି ନା।